ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ।
ଆମର ବାବୁ ପୋଲ ପୋଲ ଖାଇଦେସି ଯେ।
ଏଟା ହେଇଛି ସକାଳ ଟାଇମ୍। ଦେଖୁନ୍, ଆମର ଚାରି ଛୁଆ ବସିକରି ଲାଲି ଚାହା, ରୁଟି, ଚକେଲ, ବିଭିନ୍ନ ଜିନିଷ ଖାଉଛନ୍।
ତୋତେ କାଣା ଭଲ ଲାଗୁଛି ରେ ଝିଅ? ପୁରୀ?
ଏକା ସାଙ୍ଗେ ଖାଇସନ୍, ବାହାରେ କି ମାଡ଼ ଲାଗଲେ ସବେ ଯାକ ଲଢ଼ି ପଡ଼ସନ୍।
ତୋତେ ସୁନନ୍ଦ? ସେଟା କାଣା କି?
ଘର ଭିତରେ ବି ବାକି ମାଡ଼ ଲାଗସନ୍।
ପିଠା ଭଲ ଲାଗ୍ସି ନା? ଆରୁ ତୋତେ ରେ ବାବୁ?
ଛୁଆମାନେ ଯେହେତୁ ଚାରି ଚାରିଟା ଅଛନ୍ ତ ବାଧ୍ୟ ମାଡ଼ ଲାଗବେ ନା।
ଚକେଲ ଆର୍ ଗୁଡ଼, ଚକେଲ ଆର୍ ଗୁଡ଼। ହଁ, ତୁଇ କାଣା ଖାଉଛୁ ବାବୁ?
ଏଟା ମାନେ ଖାଇସାରବେ ଆଉ ଯିବେ ଟ୍ୟୁସନ୍। ଟ୍ୟୁସନ୍ରୁ ଆଇଲା ପରେ
ଗାଇସ୍ ଦେଖୁନ୍, ସକାଳ ଜଳଖିଆରେ ମୋର୍ ଝିଅ ଖାଉଛି ପୁରୀ ଆର୍ ଚାହା, ଆଉ ମୋର୍ ପୁଅ ଖାଉଛି।
ସ୍କୁଲ ଯିବେ। ହଁ।
ଆରୁ ମୋର୍ ପୁଅ ଖାଉଛି ପୁରୀ ପିଠା। ଏଟା ଲାଲି ଚାହା ଅଛେ। ଏଇ ଆମର ବାବୁ ସୁବୋଧ ଖାଉଛେ ଚକେଲ ଆର୍ ଗୁଡ଼। ଆର୍ ସେ ବାବୁ ବି ସୁନ୍ଦରା ପିଲା। ସୁନ୍ଦରା ପିଲା କାଣା ଖାଉଛେ? ପୁରୀ ଆର୍ ଚାହା। ସୁନ୍ଦରା ପିଲା, ଟିକେ ହାଇ କରିଦିଅ।
ପୁରୀ ନୁହେଁ, ସେ ପିଠା ଆର୍ ଗୁଡ଼।
ପିଠା ଆର୍ ଗୁଡ଼। ଓ।
ପୁରୀ।
ଏମାନେ ଗାଇଜ ଦେଖୁନ୍, ଏଟା ଟ୍ୟୁସନ ପଢ଼ବାର୍ ଲାଗି ଖାଇକରି ରେଡି ହେବେ, ଯିବେ। ଏଇ ବଡ଼ ବାବୁ ଖାଇସାରିଲା। ହଁ, ଯେନ୍ଟା ଯେତେ ଖାଇବ ଖ।
ଚକୋଲେଟ ଖାଲି ଚକୋଲେଟ ବିସ୍କୁଟ ବୋଲେ।
ଚକୋଲେଟ ଚକୁଳି ଖାଇବା ସେ। ରୁଟି କ୍ୟାଁ ପୁରୀ ବନା ହଉଛେ, ପୁରୀ ଛନା ହଉଛେ ରାତିରେ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ବେଲବାର୍ ଲାଗି ବସିଛେ ମୋର୍ ବହେନ୍, ଆର୍ ସେଟା ମୋର୍ ନାନୀ ଛାନବାର୍ ଲାଗି ଯାଇଛେ। ଆଉ ଦେଖେଇଦେମି ଛୁଆମାନେ କାଁ କରୁଛନ୍ ଟିକେ ଯେ। ଦେଖୁନ୍, ଏଇଟା ମୋର୍ ଭାଇ ବୋହୂ ବସିଛେ, ଦୁଇ ଛୁଆ ପାଠ ପଢୁଛନ୍। ହାଇ କରିଦିଅ ଦେଖିକରି, ଇଆଡ଼େ ଦେଖିକରି। କାଣା ପଢୁଛୁ ବାବୁ?
ଇଂଲିଶ।
ଇଂଲିଶର କେନ୍ ଚାପ୍ଟର ପଢୁଛୁ କାଣା? ସୁନନ୍ଦ ଯେ ତୁଇ ପାଠ ନାଇଁ ପଢ଼ବାର୍? ଏଟା ମୋର୍ ଭାଇର ପୁଅ ମାନେ ଦୁଇଟା। ଆଉ ଏଟା ଦେଖୁନ୍, ଆମର ମହାପୁରୁ ଇନେ ରହେସନ୍, ଇନେ ପୂଜା କରସୁଁ ଟିକେ। ଚାଲୁନ୍, ଆର୍ ଗୁଟେ ଛୁଆ କାଣା କରୁଛେ ଦେଖାମି। ଆର୍ ଗୁଟେ ଛୁଆ ତାକର ଶୁଇଲା ଘରେ ଅଛି। ଚାଲୁନ୍, ଆର୍ ଗୁଟେ ଛୁଆ କାଣା କରୁଛେ ଦେଖାମି। ଆର୍ ଗୁଟେ ଛୁଆ ତାକର ଶୁଇଲା ଘରେ ଅଛି। ତୁମର ଶୁଇଲା ଘର ନୁହେଁ କା ଏଇଟା? କେନ୍ଟା ତୁମର କ୍ୱାର୍ଟର? ହେଟା କେଁ? ଗାଇଜ ଦେଖ, ଆମର ଭିଡ଼ିଓ କେ ଟିକେ ଦେଖବ ବୋଲି କହିଦେ।
ଆମର ଭିଡିଓ କେ ଦେଖବ ଆଉ ସବସ୍କ୍ରାଇବ କରି କରି ଯିବ।
କର। ସେ ମୋର୍ ଝିଅ କହୁଛେ ମୋର୍ କ୍ୱାର୍ଟର କାଇକି ସବକର କ୍ୱାର୍ଟର ଦେଖେଇଦେଲୁ ଆର୍ ମୋର୍ କ୍ୱାର୍ଟର ତୁଇ ନିଜେ ବତା, ବତାଅ। ହଁ।
ଆଉ ଏ ସବୁ ଆମେ ବାସ ଏଇଟା ଦାଦା ଫ୍ୟାନ୍ ସବୁ ଅଛି ଦାଦା।
ଆମେ ଘରକେ ବହୁତ ଅପରିଷ୍କାର କରିଛୁ ବଲ।
ଆମେ ଏ ଘରକେ ବହୁତ ପରିଷ୍କାର କରିଛୁ।
ପରିଷ୍କାର ତୁମେ ଆର୍ କେତେବେଲେ କଲ ଗୋ ଝିଅ?
ମୁଇଁ ନାଇଁ କରି, ମୋର ବଡ଼ମା କରିଛନ୍।
ଓହୋ। ବଡ଼ମା, ତୋର ସବକର ନାଁ ଟିକେ, ଆମର ବହନୀ ମାନଙ୍କର ନାଁ ଟିକେ କହିଦେ, ସବକର ନାଁ।
ତୋର ନାଁ ହଉଛି ବବି, ଆଉ ରିଏଲ ନାଁ ହଉଛି ବିନୋଦିନୀ।
ହଁ, ଆଉ?
ଇ କ୍ୱାର୍ଟରରେ ଯେନ୍ ବଡ଼ମା ବଡ଼ମା ବୋଲୁଛେ କି।
ଆଉ?
ମୋର୍ ମାଙ୍କର ନାଁ ପଦ, ହେଲେ ଅସଲିରେ ତାଙ୍କର ନାଁ ପଦ୍ମିନୀ।
ହଁ, ରାଇଟ୍। और?
ଆର୍ କାର୍ କାର୍ ନାଁ କହମି?
ଆର୍ ନାରାୟଣପୁରର ବଡ଼ମାର ନାଁ?
ନାରାୟଣପୁରର ବଡ଼ମା।
ମୈଥିଲି।
ମୈଥିଲି।
ମୈଥିଲି ବୋଇଲେ କିଏ ଜାନିଛୁ? ନେମ୍ ଅଫ୍ ମୈଥିଲି। ମୈଥିଲି ମାନେ ସୀତାଙ୍କର ଅନ୍ୟ ନାଁ ହଉଛେ ମୈଥିଲି। ଆମେ ବେଲେ ଯେତେବେଲେ ଆମେ ଛଅ ଭଉଣୀ ଜନ୍ମ ହେଲୁ ନାଇଁ, ସେତେବେଲେ ଆମର ବଡ଼ ବାପା ଏସବୁ ନାଁ ମାନେ ଦେଇଥିଲେ। ବଡ଼ ଝିଅ ବିଶାଖା।
ତୋ ନାଁ ଅର୍ଥ କହେମି?
କହ।
ତୋ ନାଁ ଅର୍ଥ ହଉଛେ ଲକ୍ଷ୍ମୀ।
ବିନୋଦିନୀ। ବିନୋଦିନୀ ମାନେ ରାଧା।
ଆଉ ସରସ୍ୱତୀ ତା ନାଁ।
ଲକ୍ଷ୍ମୀ ସରସ୍ୱତୀ ଅଲଗା ନା। ବିଦ୍ୟା ବୀଣାବାଦିନୀ ସରସ୍ୱତୀ, ବିଦ୍ୟାଧାରିଣୀ ସରସ୍ୱତୀ। ଆଉ ଲକ୍ଷ୍ମୀ, ପଇସା ପତର ଧନ ସମ୍ପତ୍ତି ସଞ୍ଚୟ ଯେ କରସନ୍, ସେ ହେଲେ ଲକ୍ଷ୍ମୀ। ହେଲା।
ହେତେ କର ଆଉ ତୁଇ ଯାଇନୁ।
କାଁ କରି? ମୁଇଁ ତ ତୁଇ କହୁଛୁ ବଢ଼ିଆ କଥା, ମୁଇଁ ତ ଗାଇଜ ଲୋକ ଦେଖିବେ, ହେଥିର୍ ଲାଗି। ସୀତା ମାତାର ହଜବେଣ୍ଡ ନାଁ କାଏଁ ନା, ସ୍ୱାମୀଙ୍କର ନାଁ?
ରାମ।
ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ବାପାଙ୍କର ନାଁ କାଏଁ ନା?
ନାଇଁ ଜାନି ଗୋ ମା।
ଦଶରଥ।
ଦଶରଥ।
ଦଶରଥ ରାଜା ଥିଲେ, ତାଙ୍କର ତିନିଟା
ସେଥିରୁ ଗୋଟେ ପୁଅ ନାଁ କହିମି?
ହଁ।
ରାମ। ଆଉ ଗୋଟେ ପୁଅ ନାଁ କହିମି?
ହଁ।
ଲକ୍ଷ୍ମଣ।
ଆଉ ଭରତ ଆର୍ ଶତ୍ରୁଘ୍ନ।
ଭରତ ଆଉ ଶତ୍ରୁଘ୍ନ।
ହଁ, ଦଶରଥ ରାଜା।
ଥିଲେ କାଁ ଗୋ?
ଦଶରଥ ରାଜା କାହାକେ ବେଶୀ ଭଲ ପାଉଥିଲେ?
ବ୍ରାହ୍ମଣ।
ନାଇଁ, ତାଙ୍କର ସ୍ତ୍ରୀ ଯେନ୍ ତିନିଟା ଥିଲେ, କାଁ କାଁ ନା କି?
କୌଶଲ୍ୟା।
ହଁ, କୈକେୟୀ।
କୈକେୟୀ।
ଆଉ ସୁମିତ୍ରା।
ସୁମିତ୍ରା। କୌଶଲ୍ୟା, କୈକେୟୀ, ସୁମିତ୍ରା।
କୌଶଲ୍ୟା ଯେନ୍ତା ବହୁତ ସୁତର, କୈକେୟୀ ରାଣୀ ଯେନ୍ତା ଡନ୍, ବହୁତ ଶକ୍ତିଶାଳୀ, ତ घोड़ा दौड़ाने वाली, हाँ, रथ चलाने वाली, युद्ध करने वाली କିଏ? କୈକେୟୀ। ଆଉ ସୁମିତ୍ରା ବହୁତ ଶାନ୍ତ ସରଳ। ବେଲେ ସେଇ ତିନି ଲୋକନୁ ତିନି ଚାରିଟା ଭାଇ ଜନ୍ମ ହେଇଥିଲେ, ଯେନ୍ଟା ହେଲା କି ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଆଉ
ହେଲେ ଦୁଇଟା ପୁଅ କାଟା?
ଏଁ?
ଦୁଇଟା ପୁଅ।
ଦୁଇଟା ପୁଅ ଭରତ ଶତ୍ରୁଘ୍ନ। ଦୁଇଟା ପୁଅ ହଉଛେ, ଦୁଇଟା ପୁଅ କୈକେୟୀର ପୁଅ ହେଟା ଭରତ ଶତ୍ରୁଘ୍ନ।
ତୁଇ କହିଲା ଭିତରେ ଯୋଉ ଗୋଟେ ଭୁଲିମାନଙ୍କର ସେଲ୍ସ ଲଟକି ଯାଇଛେ ବାଗି ବନେଇ ଦେଇଛେ।
ହୁଁ, ଆଉ ପୁରାଣ କଥା ଦିନେ ଆଲୋଚନା କର୍ମା, ହେଲା? ପୁରାଣ କଥା। ହିଡ଼ିମ୍ବା, ହିଡ଼ିମ୍ବା ଜାଣିଛୁ?
ନାଇଁ ତୁ ନା।
ହଁ।
ମୁଇଁ ହେତେ କନି ମୁଇଁ ଯିମି ହେତେ ଆଉ ମୋର୍
ହିନ୍ଦୀ ବହୁତ ସୁନ୍ଦର ଜାନସି।
ମୋର୍ ମାଇ ଚୁଟି ହେଇଥିଲେ ଯେ ସାରା ଏମିତି ଗୁଠେଇ ଦେଲେ।
ବଢିଆ। ଆଚ୍ଛା। ଆଉ ଦେଖୁନ୍, ଆଉ ବହୁତ ସୁନ୍ଦର ତାର କର୍ଲି ହେୟାର ସବୁ ଅଛି, ଆଉ ବହୁତ ସୁନ୍ଦର ତାର ଚୁଟି ହେଇଛେ। ଆଉ ଯେତେବେଲେ ପୁରା ବାଲ ବୁଲା ସଫା କରିଥିସି, ଡିଟୋ ମଣ୍ଟୁ ଛୁରିଆ ବାଗେ ଦିଶସି ମୋ ଝିଅ, ନାଇଁ?
ହଁ।
ସ୍କୁଲ ପଢି ଯାଇଥିଲୁ ବେଟା?
ହୁଁ।
କାଣା ପଢାଲେ ଆଜି?
ଆଜି କା ଦେଖ ଗୋ ମା, ଏମିତି ହେଇଛି, ଇଂଲିଶ ବେଲକେ ଗଣିତ, ଗଣିତ ବେଲକେ ଇଂଲିଶ।
ଆଚ୍ଛା, ଆଜି ଆମର ଦୋକାନକେ ଗୋଟେ ଛୁଆଟେ ଆଇଥିଲା ଯେ ଚଚଟେ ଦେଇଦେଲା ଚଚ।
କହି କରି ଆଉଛ ମାକେ। ଆଗିକେ ଲାଇଟ୍ ପଡୁଛେ ଗୋ।
ଆଜି ମୁଇଁ ଟଙ୍କ ତୋରାଣୀ ଶ୍ରୀମନ୍ଦିରର ବନାବାର ଶିଖାମି। ଆପଣମାନେ ଦେଖିପାରୁଥିବେ, ହେଟା କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି, ସାଧା ନୁନ୍ ଅଛି, ବିଟ୍ ନୁନ୍ ଅଛି, ଲେମ୍ବୁ ଅଛି, ଅଦା ଅଛି। ଇଟାକେ ନେଇକିରି ବନା ହେବା। ଦେଖୁନ୍, ଗୋଟେ ମାଟି ପାତ୍ରଟେ ନେବେ ଆଉ ସେଥିରେ ଦେଖୁନ୍, ଏଇଟା ତାର ସାମଗ୍ରୀ ଏ। କଞ୍ଚା ଲଙ୍କା, ଧନିଆ ପତର, ବ୍ଲାକ୍ ସଲ୍ଟ, ସାଧା ଲୁଣ, ଲେମ୍ବୁ, ଅଦାର ଛେଚା ହେଇଥିବା ଅଦା ଏଟା ନେବେ। ଏଇଟା ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଟଙ୍କ ତୋରାଣୀ ବନା ହେସି। ଆଜକାଲି ଟଙ୍କ ତୋରାଣୀ ବନ୍ଦ ହେଇଗଲାନ। ଆଉ ଆମେ ଯେତେବେଳେ 2009 ସାଲେ ମୁଇଁ ପୁରୀ ଯାଇଥିଲି, ପିଇବାକେ ଦେଇଥିଲେ ଆମକୁ। ଆଉ ସେ ପ୍ରୋସେସଟା ମୁଇଁ ଏଇଟା ବନେଇକି ଦେଖଉଛେଁ। ପହିଲା ନେଇଯିବେ, ଇଏ ନେଇଯିବ ଭାତ, ପଖାଲ ଭାତର ଥିର୍କେ ନେଇଯିବେ, ଯେନ୍ଟାକି ଅରୁଆ ଚାଉଳର ଥିର୍ ନେବେ, ରୁକିଦେବେ ବସ୍। ଟିକେ ମିର୍ଚା ଗୁଣ୍ଡ ଦେଇଦେବେ। ତାପରେ ଦହିକି ଦେଇ
ମିର୍ଚା କାଲା ଦଉଛୁ? ମିର୍ଚା ଗୁଣ୍ଡ।
ଦେଖୁନ୍, ଦହି ଦେଇ ଦିଆହେଲା। ତାପରେ କଞ୍ଚା ଏମିତି ବନେଇବେ। ଆରୁ